ଧାନ କ୍ୱିଣ୍ଟାଲରେ 3100 ଟଙ୍କା ଚାଷୀଙ୍କ ଠାରୁ କିଣିବା। ଇଏ ଗତ ଜୁନ୍ 12 ତାରିଖ 2024ର ସରକାର ଶପଥ ଗ୍ରହଣ କରିବାର ଗୋଟିଏ ଘଣ୍ଟା ପରେ କ୍ୟାବିନେଟ୍ ବସିବା, ଚାରୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା, ତା ଭିତରୁ ଚାଷୀଙ୍କୁ ଇନପୁଟ୍ ସହାୟତା ପ୍ରଦାନ କରିବା ଗୋଟିଏ ଥିଲା।
ହଁ ଆଜ୍ଞା, ଏଇଟା ତ ସତ କଥା ଯେ ଚାଷୀମାନଙ୍କ ଦୁଃଖ ଦୂର ହେଇଛି। ହେଲେ ଆଗକୁ ଦେଖିବା କ'ଣ ହେଇଛି।
ସରକାର ପୂର୍ବ ସରକାରକୁ 24 ବର୍ଷ ଭିତରେ ଚାଷୀଙ୍କୁ ଅନେଇ ଦେଖି ନଥିଲେ, ସମସ୍ୟାର ଦୁଃଖ ଦୂର କରିନଥିଲେ। ଆମ ସରକାର ଆସିବାର ଗୋଟିଏ ଘଣ୍ଟା ପରେ ଆମେ ନିଷ୍ପତ୍ତି ନେଇଥିଲୁ ଇନପୁଟ୍ ଆସିଷ୍ଟାନ୍ସ ପ୍ରଦାନ କରିବା ପାଇଁ।
ଚାଷୀମାନେ ଲାଭ ପାଇଲେ, ହେଲେ ବୟସ ହେଇଯାଇଥିବା ବାର୍ଦ୍ଧକ୍ୟ ଭତ୍ତା, ସେ ବି ଚାଷୀରେ ବି ଅଛନ୍ତି, ସେମାନଙ୍କ ଦୁଃଖ ଟିକେ ବୁଝିଲେନି। ଆଉ ସେଇ ଗୋଟିଏ ଦୁଃଖ ଅଛି ଯେ 3000 ଟଙ୍କା ଭତ୍ତା ପାଇଗଲେ ସେମାନେ ଖୁସି ହେଇଯାଆନ୍ତେ। ମାର୍କେଟ ରେଟ୍ ହିସାବରେ ତାଙ୍କୁ ବହୁତ ଚଳିବା ପାଇଁ କଷ୍ଟ ହେଉଛି।
ଦେଖେଇଛୁ।
ନବୀନ ବାବୁ ସେ କହୁଛନ୍ତି ଯେ ଆପଣ ଆଉ ଆପଣଙ୍କ ଟିମ୍ ଲମ୍ବା ଭାଷଣ ଦେଉଛନ୍ତି ଏବଂ ପ୍ରଚାର ବହୁତ କରୁଛନ୍ତି ଆଉ ଏଥିରେ ବିକାଶ ହୁଏନି।
ନବୀନ ବାବୁ ଆଉ କ'ଣ କହନ୍ତେ? ଲମ୍ବା ଭାଷଣ ଦେବାର ଅଭିପ୍ରାୟ ନାହିଁ। ସେ କେତେ ଜ୍ଞାନ ପ୍ରାପ୍ତ ମୁଁ ବି ଜାଣେ ନାହିଁ।
ଓଡ଼ିଆରେ ଲେଖିଦେଇ ସାରିଲା ପରେ ପଢ଼ୁଥିବା ମଣିଷ ପ୍ରକୃତରେ କିଛି ଜାଣିପାରିବନି କି ଓଡ଼ିଆ ଲୋକଙ୍କର ଦୁଃଖ ବୁଝିପାରିବନି। ଯେତେବେଳେ ଏ ସରକାର ବୁଝୁଛି, ସେତେବେଳେ ତାଙ୍କୁ ବହୁତ ବାଧୁଛି। ମୁଁ ମାନୁଛି, ହୃଦୟରୁ ବି ବହୁତ ବାଧୁଛି, ଆଉ ତାଙ୍କ ଦଳର ଛୋଟମୋଟ କୁଜି ନେତାମାନଙ୍କୁ ବି ପ୍ରବଳ ବାଧୁଛି।
2 ମିନିଟିଆ ଭାଷଣ ପଢ଼ିଦେଲେ ଟେନସନ୍ ଫ୍ରି, ରାତିରେ ଆରାମସେ ଘରେ ଶୋଇପଡ଼ିବା। କିନ୍ତୁ ମୋ ପାଖରେ କେବେ ସମ୍ଭବ ହେବ ନାହିଁ। ମୁଁ ଗ୍ରାସରୁଟ୍ରୁ ଆସିଛି, ଗୋଟେ ଗାଁର ନେତା ହିସାବରେ, ଆଦିବାସୀ ପରିବାରରୁ ଆସିଛି, ସରପଞ୍ଚ ଥିଲାବେଳେ ଲୋକଙ୍କର ସମସ୍ୟା ଦେଖିଛି ଏବଂ ସେ
ମୁଁ ଏଇଠି ଗୋଟେ ପଦ ମୋହନ ବାବୁ ଆପଣଙ୍କୁ କହିବି। ଆପଣ ଗାଁରୁ ଆସିଛନ୍ତି ଠିକ୍ କହିଲେ, ସମସ୍ୟା ଦେଖିଛନ୍ତି ଠିକ୍ କହିଲେ, କିନ୍ତୁ ସମାଧାନ ଏପର୍ଯ୍ୟନ୍ତ ପ୍ରତି ବ୍ଲକରେ ଯେଉଁଠି ଅବହେଳା ହେଉଛି, ପୋଲିସମାନେ, ଓକିଲମାନେ, କୋର୍ଟ ଠିକ୍ସେ ଚାଲୁନାହିଁ, ଯେ ଗରିବ ଲୋକମାନେ ନ୍ୟାୟ ପାଇଁ ବର୍ଷ ବର୍ଷ ଧାଉଁଛନ୍ତି, ତାର ସଲ୍ୟୁସନ୍ ଟିକେ କରିଦିଅନ୍ତୁ। ବାସ୍, ସେଇ ହେଲା ଗରିବ ଲୋକଙ୍କର ମୂଳ ସଲ୍ୟୁସନ୍। ଯଦି ସଲ୍ୟୁସନ୍ ହେଇଯାଏ, ତାହେଲେ ଆପଣଙ୍କୁ କେହି କେବେ ଭୁଲି ପାରିବେନି କି ବିଜେପି ଦଳକୁ କେହି କେବେ ଭୁଲି ପାରିବେନି।
ସେ ସମସ୍ୟାକୁ ସମାଧାନ କରିବା ପାଇଁ ନିଦ କାହିଁ? ସିଏ ତ ତୃତୀୟ ମହଲାକୁ ଆସୁଥିଲେ, ଘଣ୍ଟେ ପରେ ଚାଲି ଯାଉଥିଲେ। ମୁଁ ତ 12:30 1 ପର୍ଯ୍ୟନ୍ତ କାମ କରିବାର ମୋର ଅଭିପ୍ରାୟ ଅଛି।
ଏକଥା ବି କହିଲେ ଭୁଲ ହେବନି, ତୃତୀୟ ମହଲା କ'ଣ ଦେଖିବାକୁ ବି ମିଳୁନଥିଲେ। ପବ୍ଲିକ କ'ଣ ଦେଖିବେ, ତାଙ୍କ ନେତାମାନେ ବି ଦେଖିବାକୁ ପାଉନଥିଲେ ସେ କ'ଣ କରୁଥିଲେ, କେଉଁଠି ଅଛନ୍ତି, କେମିତି ଅବସ୍ଥାରେ ଅଛନ୍ତି।
ଏଣୁ ଫରକ ନିଶ୍ଚିତ ଭାବରେ ରହିବ ଲୋକଙ୍କର ସେବା ନାଁରେ। ମୁଁ ଯଦି ଲୋକଙ୍କର ସମସ୍ୟା ଜାଣିଛି, ସମାଧାନର ସୂତ୍ର ବାହାର କରିବା ପାଇଁ ମଧ୍ୟ ମୁଁ ରାସ୍ତା ଖୋଜିଛି, ତାହେଲେ ମୋତେ 2 ମିନିଟ୍ରେ ହେବ କେମିତି? ଗୋଟିଏ ସ୍ପିଚ୍ରେ ସେଇଠି ପ୍ରଶ୍ନ ଥାଏ, ସେଇଠି ଲୋକଙ୍କର ସମସ୍ୟା ଥାଏ, ସେଇଠି ମଧ୍ୟ ଲୋକଙ୍କର ସମାଧାନ କରିବାର ରାସ୍ତା ଥାଏ। 2 ମିନିଟ୍ ସମସ୍ୟା ଜାଣିଛି ଆଉ ସମାଧାନ କରିବାର ରାସ୍ତା ମଧ୍ୟ ବାହାର କରୁଛି, 2 ମିନିଟ୍ରେ ହେଇଯିବ? ଏଣୁ ନିଶ୍ଚିତ ଭାବରେ ଯେତେବେଳେ ସଫଳତା ଆମ ପାଖରେ, ଆଉ ଆଜି ସଫଳତାର ସାର୍ଟିଫିକେଟ୍ ଦେବା ପାଇଁ ଯେତେବେଳେ ସ୍ୱୟଂ ନିଜେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସୁଛନ୍ତି, ଈର୍ଷା ହେବା ଆଉ ମନରେ କଷ୍ଟ ହେବା ବେଶ ସ୍ୱାଭାବିକ କଥା।
ଆମେ ବି ପବ୍ଲିକ ମାନେ ଆମେ ଦେଖିପାରୁଛୁ କେମିତି ଈର୍ଷା ହେଉଛି। ଯେଉଁମାନେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ମାରିଥିଲେ, ଝରକା ପଟେ ଫୋପାଡ଼ୁଛନ୍ତି, ଖତଗଦାକୁ ପୋଖରୀରେ ଫୋପାଡ଼ୁଛନ୍ତି, ନଈ ନାଳରେ ନେଇ ଫୋପାଡ଼ୁଛନ୍ତି, ଯେତେବେଳେ ଆମର ଭିଜିଲାନ୍ସ ଚଢ଼ଉ ହେଉଛି, ତ ଆମେ ସବୁ ଜାଣିପାରୁଛୁ। ତେଣୁ ସେମାନେ ଜଳନ୍ତୁ, ଜଳିଲେ କିଛି ହେବନି। ଯଦି ଆପଣ ଗରିବମାନଙ୍କର ଦୁଃଖ ଯଦି ବୁଝିଦେବେ ନା ତଳ ପୁରା ଗ୍ରାଉଣ୍ଡରେ, ତାହେଲେ ନିଶ୍ଚିନ୍ତ ସବୁବେଳେ ପାଇଁ ମୋହନ ସରକାର 50 ବର୍ଷ ପର୍ଯ୍ୟନ୍ତ କି ଏଭବ ରହିଥିବ।